ଅଶାନ୍ତ ହୋଇପଡ଼ିଛି ଶ୍ରୀଜଗନ୍ନାଥଙ୍କ ଶାନ୍ତର ସହର ଶ୍ରୀକ୍ଷେତ୍ର। ଗତକାଲି ରାତିରେ ଗୁଳିମାଡ଼ ଘଟଣା 24 ଘଣ୍ଟା ବିତିନଥିବା ବେଳେ ପୁଣି ପୁରୀ ସହରରେ ହୋଇଛି ବୋମାମାଡ଼। ପୁରୀ ମୁକୁନ୍ଦ ମିଶ୍ର ନଗର ବିଜୟ ଖୁଣ୍ଟିଆଙ୍କ ଘର ଉପରେ ହୋଇଛି ବୋମାମାଡ଼। ବୋମାମାଡ଼ରେ କାହାର କିଛି କ୍ଷତି ହୋଇନଥିବା ବେଳେ ବିଜୟ ଖୁଣ୍ଟିଆଙ୍କ ଘର କାଚ ଭାଙ୍ଗି ଯାଇଛି। ଦୁଇ ଜଣ ବ୍ୟକ୍ତି ଆସି ଏହି ବୋମାମାଡ଼ କରିଥିବା ବିଜୟ ଅଭିଯୋଗ କରିଛନ୍ତି। ବିଜୟଙ୍କ କହିବା କଥା, ଗତ 3 ବର୍ଷ ତଳେ ତାଙ୍କ ପୁଅକୁ କିଛି ବ୍ୟକ୍ତି ହତ୍ୟା କରିଥିଲେ। ସେହି ଅଭିଯୁକ୍ତମାନଙ୍କ ମାମଲା କୋର୍ଟରେ ଚାଲିଛି। ଆସନ୍ତା ମାସ 10 ତାରିଖରେ ଏହି ମାମଲାରେ ସାକ୍ଷ୍ୟ ଗ୍ରହଣ ରହିଛି। ତେବେ ଏହା ପୂର୍ବରୁ ତାଙ୍କ ପରିବାର ଭୟଭୀତ କରିବା ପାଇଁ ସେ ଅଭିଯୁକ୍ତଙ୍କ କିଛି ସାଥୀ ଏହି ବୋମାମାଡ଼ କାର୍ଯ୍ୟ କରିଛନ୍ତି। ସେ ଓ ତାଙ୍କ ପରିବାର ପ୍ରତି ବିପଦ ରହିଛି। ତାଙ୍କ ପରିବାରଙ୍କୁ ଜୀବନରୁ ମାରିଦେବାକୁ କିଛି ଅପରାଧୀ ଟାର୍ଗେଟ ରଖିଛନ୍ତି। ତେବେ ପୋଲିସ ଉକ୍ତ ଅଧିକାରୀଙ୍କୁ ତୁରନ୍ତ ଧରିବାକୁ ବିଜୟ ଦାବି କରିଛନ୍ତି। ଏହି ବୋମାମାଡ଼ ଘଟଣାକୁ ନେଇ ମୁକୁନ୍ଦ ଶ୍ରୀନଗର ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଦିନ ଦ୍ୱିପହରେ 2:30ରେ ଅପରାଧୀମାନେ ବୋମାମାଡ଼ କରି ପୁରୀ ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି। ଗତକାଲି ସନ୍ଧ୍ୟାବେଳେ ପୁରୀ ରେଡକ୍ରସ ରୋଡ ବ୍ୟବସାୟୀ ସୋମନାଥ ସାହୁଙ୍କୁ କିଛି ଦୁର୍ବୃତ୍ତ ଗୁଳି କରି ହତ୍ୟା ଉଦ୍ୟମ କରିଥିଲେ। ପରେ ସୋମନାଥଙ୍କୁ ଗୁରୁତର ଅବସ୍ଥାରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଥିଲା। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟା ଉଦ୍ୟମ ହୋଇଥିଲା। ତେବେ ଏହି ଘଟଣାରେ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସଫଳ ହୋଇପାରିନଥିବା ବେଳେ ପୁଣି ଆଜି ମୁକୁନ୍ଦ ମିଶ୍ର ନଗର ବାସିନ୍ଦା ବିଜୟ ଖୁଣ୍ଟିଆଙ୍କ ଘରେ ବୋମାମାଡ଼। ପୋଲିସକୁ ଏକ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ପୁରୀରେ ଅପରାଧୀଙ୍କ ଉପରେ ଜିରୋ ଟଲରେନ୍ସ ନୀତି ପୋଲିସର ଥିବାବେଳେ ଏହି ଦୁଇ ଘଟଣାରେ କେବେ ପୋଲିସ ଅଭିଯୁକ୍ତଙ୍କୁ ଧରୁଛି ଏବଂ ପୁରୀରେ ମୁଣ୍ଡ ଟେକିଥିବା ଅପରାଧୀଙ୍କୁ କିଭଳି କାବୁ କରୁଛି, ତାକୁ ଏବେ ସହରବାସୀ ଅପେକ୍ଷା କରି ରହିଛନ୍ତି।
ଆଉ କ'ଣ କହିବେ?
ବିଜୟ କୁମାର ଖୁଣ୍ଟିଆ।
ଆଉ କୋଉଠି ଘର ଆପଣଙ୍କର?
ମୁକୁନ୍ଦ ମିଶ୍ର ନଗର।
ଆଉ କ'ଣ ଘଟଣା ଘଟିଲା ଆଜି, କେତେବେଳେ ଘଟଣା?
ମୋର ପୁଅକୁ ମର୍ଡ଼ର କରିଥିଲେ ଆଜିକି 3 ବର୍ଷ ହେଲାଣି। ତାର ସାକ୍ଷୀ 10 ତାରିଖକୁ ଅଛି। ତାଙ୍କୁ ଭୟଭୀତ କରିବା ପାଇଁ ସାକ୍ଷୀକି ବୋମା ମାଡ଼ କରିଛନ୍ତି ଆଉ।
କେତେବେଳେ ବୋମା ମାଡ଼ କଲେ? କେତେ ଜଣ ଆସିଥିଲେ?
2:30 ସମୟରେ ଆଉ।
ଆଚ୍ଛା, କେତେ ଜଣ ଆସିଥିଲେ ସେମାନେ?
ସେ ଦୁଇ ଜଣ ଆଇଥିଲେ, ମୁଁ ନଥିଲି ଘରେ।
ହୁଁ ହୁଁ
ସେ ପଛପଟୁ ବମ୍ ମାଡ଼ କଲେ, ପ୍ରାୟ 2-3 ପିସ୍ ଗୋଟେ ବ୍ୟାଗରେ ସମ୍ପୂର୍ଣ୍ଣ ଫୋପାଡ଼ିଲେ। ମୋ ଘରର ସ୍କାଇଲାଇଟ୍, କାଚ ଫାଚ ସବୁ ଭାଙ୍ଗିକିରି ପଡ଼ିଛି।
ଆଚ୍ଛା, ଆପଣ କେତେ ଭୟଭୀତ ଅଛନ୍ତି?
ମୋ ଜୀବନ ପ୍ରତି ବିପଦ ଅଛି। ଗୋଟେ NB group କ'ଣ ଗୋଟେ ପୁରୀରେ ବାହାରିଛି। ସେ ପୁରା ଶାସନ ଚଲାଉଛନ୍ତି କ'ଣ।
ହୁଁ ହୁଁ
ସବୁ ଜାଗା ଗୁଣ୍ଡା ତା ଭିତରେ ରହୁଛନ୍ତି କ'ଣ।
ଆପଣଙ୍କୁ ଲାଗୁଛି ସେଇ ଗ୍ରୁପ ଏଇଭଳିଆ କାମ କରୁଛନ୍ତି?
ହଁ, ନିଶ୍ଚିତ। ୟା ଦେହରେ ମୁଖ୍ୟ ଲୋକ ହେଉଛି ନିଲୁ ବରାଳ। ଯିଏକି ହେଉଛି ସେ ଦେବୁଲା ଟୁକୁଲାଙ୍କ ପଇସା ପତ୍ର ନେଇକିରି ପୂର୍ବରୁ ମୋ ପୁଅକୁ ବମିଂ କରିଥିଲା। ମୋ ଦୋକାନକୁ ବମିଂ କରିଥିଲା। ମୋ କାର ଜାଳି ଦେଇଥିଲେ।
ହଁ, ତ ଆପଣ କ'ଣ ଚାହୁଁଛନ୍ତି ଏବେ?
ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ଆଇନ ଆଶ୍ରୟ ନେଇଛି ଆଉ ଏପର୍ଯ୍ୟନ୍ତ ହେଲାଣି ପୋଲିସଙ୍କୁ ଖବର ଦେଇଛି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଆଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।